ବହୁତ ଅଛି ଆଜ୍ଞା। ସେ ଜଣେ ଲେଜେଣ୍ଡ। 4 ଦଶନ୍ଧି ଧରି ଯିଏ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ଅବଦାନ ଦେଇଛନ୍ତି, ସେ ଜଣେ ଛୋଟ ମଣିଷ ନୁହନ୍ତି। ଆଉ ଯେତିକି କଳାକାର ହିସାବରେ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିଛନ୍ତି, ସେତିକି ସେ ମଣିଷ ହିସାବରେ ବି ତିଆରି କରିଛନ୍ତି। ଆପଣ କେବେ ତାଙ୍କୁ ପାଇବେନି କେଉଁଠି କାହାକୁ ସେ ଗାଳି ବି ଦିଅନ୍ତି ତ ସେଟା ଭଲ ପାଇଁ ଦିଅନ୍ତି, ପାଟି ବି କରନ୍ତି ତ ସେଟା ଭଲ ପାଇଁ କରନ୍ତି। ଆଉ ଆମେମାନେ ସେଇଥିରେ ବଡ଼ ହେଇଛୁ ତାଙ୍କଠୁ ଦେଖିକି। ଯେଉଁମାନେ ହାତ ଛାଡ଼ିକି ଯାଉଛନ୍ତି ଇଣ୍ଡଷ୍ଟ୍ରି, ମାନେ ଯାହାଙ୍କୁ କହିଲେ ବୁଝାଯାଏ ଆଜି କ'ଣ, ମାନେ ଆଉ ଏକ୍ଜାମ୍ପଲ୍ କାହାର ଦେବୁ ଆମେ? ଯାହା ଅବଦାନ ଦେଇଛନ୍ତି, ଯାହା ଶିକ୍ଷା ଦେଇଛନ୍ତି, ତାକୁ ଯଦି ଗ୍ରହଣ କରିକି ଆମେ ଆଗକୁ ଯିବା। ହୁଏତ ସମସ୍ତେ କଳାକାର ନିଜକୁ ଯେଉଁ ପରିଚୟ ବା ତିଆରି କରୁଛନ୍ତି, କିଛି ଜିନିଷ ଶିଖନ୍ତୁ ବୋଲି କହିବି, ମାନେ ତାଙ୍କ କଣ୍ଟ୍ରିବ୍ୟୁସନରୁ ଶିଖନ୍ତୁ।
ଆଜ୍ଞା, ତାଙ୍କ ସହିତ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଏମିତି କ'ଣ ଗୋଟେ ସ୍ମୃତି ରହିଛି ଯାହାକି ସବୁଦିନ ବେଶ ସ୍ମରଣୀୟ ହୋଇ ରହିବ?
ଅନେକ ସ୍ମୃତି। ସବୁବେଳେ ଆପଣଙ୍କୁ ଦେଖିଲେ ସେ ପଚାରିବେ, କେମିତି ଅଛ, ସବୁ ଭଲ ଅଛି? ଏଇ ପଦେ ଦିପଦ କଥା ମଣିଷକୁ ବହୁତ ନିଜର କରିଦିଏ। ସେ ସମସ୍ତଙ୍କ ଅସୁବିଧା ସୁବିଧା ସବୁବେଳେ ବୁଝୁଥିଲେ। ଆପଣ ଯେଉଁଠି ଯାଆନ୍ତୁ, ଯେଉଁ ଜାଗାରେ ଥାଆନ୍ତୁ, ସବୁ ଜିନିଷ ବୁଝନ୍ତି ସେ।
ମୁରବୀ।